ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସବୁ ତ କାମ ପ୍ରାୟ ପ୍ରାୟ ସରିଲାଣି। ମୁଁ ଏ ସପ୍ତାହଟି ଯାକର, ଗତ ସପ୍ତାହଟିରେ ଯାହା ଯାହା ସବୁ ହେଇଥିଲା ନା, ଟିକେ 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 କ୍ଲିପ୍ସ ନେଇଯାଇଛି। ଗୋଟେ 2 ଦିନ କାମ, ସବୁଦିନ ଆଉ ମାନେ ଉପର ଫ୍ଲୋରର ସୁଟିଂ କରିବାକୁ ଭୁଲି ବି ଯାଉଥିଲି, କାରଣ ଏତେ କାମ ବ୍ୟସ୍ତରେ। ତାପରେ ଏବେ ତ ସବୁ ଆପଣମାନେ ଦେଖିଲା ଆସି କାମ ସରିଗଲାଣି ପ୍ରାୟ ପ୍ରାୟ। ବାସ୍ ଏବେ କ୍ଲିନିଂ କାମ ହେବ, ପେଣ୍ଟିଂ କାମ ହେବ, ସବୁ ହେବ। ତ ଯାହା ଯାହା ବି ହେଇଥିଲା ନା, ଟିକେ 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 ମୁଁ କ୍ଲିପ୍ସ ନେଇଥିଲି, ଆଜି ହିଁ ବ୍ଲଗ୍ରେ ହିଁ ଦେଇଦେଉଛି, କାରଣ ଆ ପରେ ତ ଘର ପୁରା ସାଇଜ୍ ହେଇଯିବ। ଆ ପର ପର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଏଇଠି ସବୁ ଗୋଟେ ୱାଶ୍ ବେସିନ୍ ଥିଲା ନା ଆମର ପୁରୁଣା, ସେଇଟା କାଢ଼ା ହେଇକିରି ନୂଆରେ ସବୁ ଆଉଥରେ ୱାଶ୍ ବେସିନ୍ ପାଇଁ ଗୋଟେ ପ୍ଲାଟଫର୍ମ ବନେଇକିରି ତାକୁ କ୍ୟାବିନେଟ୍ ବି ସବୁ ବନା ହେଇଗଲା। ସବୁ ଜିନିଷପତ୍ର ଷ୍ଟୋର୍ ହେଇକି ରହିବ, ଯାହା ବି ଆମର ସବୁ ଏକ୍ସଟ୍ରା ପେଷ୍ଟ, ସାବୁନ, ସର୍ଫ ସବୁ ଯାହା ଆସେ ନା, ସେ ସବୁ ଜିନିଷ ରଖିବା ପାଇଁ ଏକା ସେଇ ପାଖରେ ହିଁ ରହିବ। ସବୁ ପ୍ଲାନ୍ରେ ହିଁ ବନା ହେଲା। ଆଉ ବାକି ଏ ଯୋଉଟା ପାଇଁ ଏତେ ନାଟ ହଟ ହଟା ହେଇଛୁ, ମାନେ ରିନୋଭେସନ୍ କାମ ଷ୍ଟାର୍ଟ ହେଲା, ଏଥିପାଇଁ ହିଁ ଏସବୁ କାମ ମଧ୍ୟ ସରିଲା। କିଚେନ୍ର ଏ ଯେଉଁ ଡାଇନିଂ ସ୍ପେସ୍ କ୍ରିଏଟ୍ ହେଲା, ତା ସହିତ ସହିତ ଆଉ ଗୋଟେ ନୂଆ ପ୍ଲାଟଫର୍ମ ବି ମାନେ କରିଛି।
इसका रबर भी।
ଏଇଠି ଗୋଟେ କ୍ରକରୀ ୟୁନିଟ୍ କରାହେଲା। ତାପରେ ଏଇଠି ଗୋଟେ ଏମିତି ଡାଇନିଂ ଟେବୁଲ୍ ଏଠି ପଡ଼ିବ ନା, ତ ଏଇଠି ଗୋଟେ ପ୍ଲାଟଫର୍ମ କରାଗଲା। ଏଇଠି ଡାଇନିଂ ଟେବୁଲ୍ ପଡ଼ିବ ନା, କଫି ମେସିନ୍ ବି ଯଦି ଆଣୁଛି ତାହେଲେ ଏଇଠି ରହିବ। ଆଉ ଆର ପଏଣ୍ଟ ଅଛି ଏଠି, ଟୋଷ୍ଟର, କଫି ମେସିନ୍ ଯାହା ବି ରଖି ହେଇପାରିବ। ପ୍ଲାଟଫର୍ମଟା ଗୋଟେ କଲି। ଆଉ ତାପରେ ଏମିତି ଡ୍ର ତିନିଟା ହେଲା, ତିନିଟା ଡ୍ର। ଏଇଠି ଗୋଟେ ପୁସ୍ ମ୍ୟାଗ୍ନେଟ୍ ଲାଗିବ, ଲାଗିନି, ଫାଇନାଲ୍ ଟିକେ ଟିକେ ଅଛି। ଏଇଠି ପୁସ୍ ଲଗେଇଦେଲେ ଆଉ ଏଇଟା ଖୋଲିଯିବ ଆସ୍ତେ ଆସ୍ତେ। ତ ଏଇଠି ଗୋଟେ ସେଲ୍ଫ ଦିଆହେବ ଆଉ ଗୋଟେ। ଏଇଠି ଗୋଟେ କରାହେଇଛି ଆଉ ଗୋଟେ ଲାଷ୍ଟକୁ କ୍ୟାବିନେଟ୍ଟେ। ଏ କ୍ରକରୀ ୟୁନିଟ୍ ରହି ସେଇ ଯାଏଁ ଥିଲା ନା, ଆଉ ଟିକେ ଏକ୍ସଟେନସନ୍ କରାହେଲା। ଏ ଯାଏଁ ସେମ୍ ଏକା, ସେମ୍ ଥିମ୍ ହିଁ କରାହେଇଛି। ଲାଇଟ୍ ଯାକ ଲଗେଇଦେଲି, ଲାଇଟ୍ ଲଗେଇଲେ ଭଲରେ ଜଣା ପଡ଼ିବ। ସେଇ ଯାଏଁ ଥିଲା ନା, ଏବେ ଆଉ ଟିକେ ଅଧିକ ଏଇ ଯାଏଁ କରାହେଲା। ଆଉ ଗୋଟେ ଏକ୍ସଟ୍ରା କ୍ୟାବିନେଟ୍ଟେ କରାହେଲା। ଆଉ ତଳେ ଏଇଠି ଅନିଅନ୍, ପଟାଟୋ, ଗାର୍ଲିକ୍ ରଖିବା ପାଇଁ ଗୋଟେ କ୍ୟାବିନେଟ୍। ଏ ଭିତରେ ମୋର ସେ ଷ୍ଟାଣ୍ଡଟା ରହିଯାଉଥିବ।
एक्सटेंशन हो गया इनको।
ଏଇଠି ରହିବ ମାଇକ୍ରୋଓଭେନ୍। ଏଇଠି ରହିଲା ଫ୍ରିଜ୍, ଆଉ ପରମାନେଣ୍ଟ ରହିଲା ଏଇଟା ଫ୍ରିଜ୍। ଆଉ ଫ୍ରିଜ୍ ହଲି ପାରିବନି, ଘୁଞ୍ଚି ପାରିବନି। ଯୋଉ ଏଇଠିକି ଏକଣୁ ସେ କୋଣ ମୁଁ କରୁଥିଲି, ଏବେ ଆଉ ନାହିଁ, ସେ ପୁରା ଫିକ୍ସ ହେଇଗଲା ସେଇଠି।
पक्का मिल जाएगा।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା ସମସ୍ତେ? ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ଜଳଖିଆ ଫଳିଖିଆ ଖାଇଲ ନା ନାହିଁ? ଆଜ ତ ସଣ୍ଡେ, ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ। ଏବେ ହେଲାଣି 11ଟାକୁ ହେବାକୁ ଗଲାଣି, ଆମର ଜଳଖିଆ ଖିଆ ସରିଲାଣି। ଏବେ ପେଣ୍ଟିଂ ସବୁ ହବ ଘରର ହେଲା। ଆଉ ଗୋଟେ ଦିବାନଟେ ବନୁଛି। ସବୁ କାମ ସରିଲା, କାର୍ପେଣ୍ଟର ଯିବା ଉପରେ ରେଡ଼ି ଥିଲେ। ତାପରେ ହବି କହିଲେ ଗୋଟେ ଦିବାନଟେ ବନେଇଦେବା ଡ୍ରଇଂ ରୁମ୍ ପାଇଁ ହେଲା।
ଓକେ।
ତ ଗୋଟେ ପ୍ଲାନ୍ ସୋଫା ଗୋଟେ ପଡ଼ିବ, ଆଉ ମୋ ସୋଫା ଜାଗା ଉପରେ ଗୋଟେ ତଳେ ରହିବ ଗୋଟେ। ତାଙ୍କୁ କହୁଛନ୍ତି ନାଇଁ, ଗୋଟେ ଦିବାନ ଏଇଠି ପକେଇବା ବୋଲି। ତ ଏବେ ସେଥିପାଇଁ ଆଉ ଥରେ ଦିବାନ ହେବ। ସବୁ କାମ ସରିଥିଲା, ଏବେ ଦିବାନ ଆଉ ଏଇଠି ଫ୍ଲୋର୍ ଗନ୍ଧିଆ ନାହିଁ, ତଳ ଗ୍ରାଉଣ୍ଡରେ ଫ୍ଲୋର୍ ଏକା କାଟିକିରି ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। आज का आज ही हो जाएगा ना दीवान? तो आज ही हो जाएगा।
फाइनल?
फाइनल तो नहीं होगा, मतलब उसका बेस आज हो जाएगा।
हो जाए।
तो बहुत अच्छा मस्त वाला दीवान एक बनाएंगे। ମୋ ନାତି ନାତୁଣୀ ମାନେ ସେଠି ଡେଇଁ ବୋଲି ହବି କରୁଛନ୍ତି ହେଲା। ତାକୁ କହୁଛନ୍ତି ବେଶୀ ହାଇଟ୍ କରିବନି, ସମାନ ହାଇଟ୍ କରିଥିବେ। ନାତି ନାତୁଣୀ ପଡ଼ିଯିବେ ଖେଳି ଖେଳିକିରି।
ମଜା କରୁଥିଲୁ ତାଙ୍କୁ ଦୁଇ ଜଣ ଯାକ କହୁଛୁ। ମୁଁ କହିଲି, ବେଶୀ ହାଇଟ୍ କରନା ଦିବାନଟା ବେଶୀ ହାଇଟ୍ କଲେ ଭଲ ଲାଗିବନି, କାଳେ ମୋ ନାତି ନାତୁଣୀ ଟିକେ ଖେଳିବେ ନା ଏଇଠି କେତେ ହେଲେ ନାତି ନାତୁଣୀ। ଏଇଠି ସବୁ ଚାମଚା ଗିନା ତାଟିଆ ସବୁ ପକେଇ ଆପାର୍ଟମେଣ୍ଟରେ ମୋର ବାବୁ ନା ଇଣ୍ଡିଆ ଯେଉଁ ଝରକାଟା ଥିଲା, ସବୁ ଜିନିଷ ଟେଡି ଚାମଚା ଗିନା ସବୁ ସେ ବାହାରକୁ ଫିଙ୍ଗୁଥିଲା। ତ ପିଲା ତ ବଡ଼ ହେଇଗଲେଣି ଏବେ, କ'ଣ ପିଲା ବୋଲେ ଆଉ ନାତି ନାତୁଣୀ ଆସିଲେ ଆଉ ଯାଇକିରି ଖୁସି ଲାଗିବ। ତ ତାଙ୍କୁ ସେଇଟା କଣ ମଜା କରୁଥିଲା, କହୁଥିଲେ ହୋ ନିଜେ ଆଗ ବଞ୍ଚି ନାତି ନାତୁଣୀ ପାଇଁ ତାଙ୍କେ ଭାବିକିରି କରୁଛନ୍ତି। ମଣିଷ ଏମିତି କରିବା କଥା। କିଏ କେତେ ଦିନ ପାଇଁ ଆସିଛି କିଏ ଜାଣିଛି, କେତେବେଳେ କିଏ ଯିବା, ତୁମେ ସବୁ ଭାବିକି କରିଦେଇଥିବା।
ಟ್ರ್ಯಾಕ್ಟರ್ ಮಾಡೋಣವಾ?
ಯಾವುದಕ್ಕೆ?
ಇದು ಶೈನು ಇದು.
ରୟାଲ ନା? ଘର ଇଏ ଦେବେନି ତ ରୟାଲ ପାଇଁ ପକେଇଦେବା। ଚାଲନ୍ତୁ, ହେଇଗଲା। ଆଜି ସବୁ ସରିଯିବ କାମ। କାଲିକି ଆମେ ଫ୍ଲୋରକୁ ଧୀରେ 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 ସିଫ୍ଟ ହେବ। କାଲି ପୂଜା କରିବି ଫ୍ଲୋରଟାରେ, ତାପରେ କୁକିଂ ଫୁକିଂ ସବୁ କାଲିଠୁ ହିଁ କରାହେବ। ଆଉ ଖାଲି ଆଜି ଆସିବେ ଯେଉଁ ହେଡ଼ବୋର୍ଡ଼ ଲଗେଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇନି ନା, ଏଇ ପାଖଟା ଦେଖେଇ ଦେଉଛି, ବେସିନ୍ରେ ପାଖଟା ନୂଆରେ ଆଉଥରେ ବନା ହେଲା ନା। ଜୋର ସେ ଖାଲି ଦେଖି କନା କତରା ସ୍କ୍ରୁ କଣ୍ଟା ଏମିତି ସବୁ ଗଦା ହେଇକି ଅଛି। ଏଠି ନୂଆ ବେସିନ୍ ଯେମିତି ଲଗା ହେଲା। ତ ଏମିତି ସବୁ ଚାଲିଛି। ଆଉ ସବୁ ସଫାସଫି ହେଇଗଲା ପରେ ଏକାଥରକରେ ମୁଁ ଦେଖେଇବି ବୋଲି ଟିକେ ଟିକେ ଯାହା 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 ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଟିକେ ଟିକେ। ଏଇଟା ପାଇଁ ଖାସ୍ କରିକି ଏ ଜାଗାଟା କ୍ରିଏଟ୍ କରିବା ପାଇଁ ଏସବୁ ପଟୁଆର ହେଲା। ଆଉ ମୁଁ ଯେମିତି ଭାବୁଥିଲି ଜାଗାଟା ହେବ ବୋଲି, ସେମିତି କାର୍ପେଣ୍ଟର ଆମର କରିକିରି ଦେଲେ। ମୋର ତ ବିଶ୍ୱାସ ଥିଲା ତାଙ୍କେ କରିଦେବେ ବୋଲି, ତ ସେମିତି ହିଁ କରିକି ଦେଲେ। ସବୁ ସଫା ହେଇଗଲା, ଏଠି ସୁନ୍ଦର ଦୃଶ୍ୟ। ସେ ଲାଇଟ୍ର ଅଧା ଲାଗିଛି, ଆଉ ଅଧା ସବୁ ପେଣ୍ଟିଂ ହେଲା ପରେ ସେ ଯାହା ଝଲାଟା ଲାଗିବ। କ୍ରକରି ନେଟେ କାଲି ଦେଖେଇଥିଲି କି? ହଁ, ମୁଁ ଭୁଲି ଯାଉଛି। ପହରଦିନ ବୋଧେ ମୁଁ ସୁଟ୍ କରିଥିଲି। କାଲି ତ କିଛି କରିନଥିଲି। କାଲି ପୁରା ଡଷ୍ଟ ଯେଉଁ ଭରିକି ଥିଲା ନା ଡଷ୍ଟ ସବୁ ଭୁଆଁ ହେଉଥିଲା। ତିନି ଥର ଝଡ଼ା ହେଲାଣି, ଆଉ ପାଞ୍ଚ ଥର ଝାଡ଼ିଲେ ଯାଇକିରି ଘର ଚିକଣ ହେବ। ଆଉ ପେଣ୍ଟ ହେଇଗଲେ ଥିନର ଫିନର ସବୁ ପୋଛା ହେଇଯିବ, ପେଣ୍ଟ ହେଇ ହେଇକିରି ଚିକଣ ହେଇଯିବ। ତ ଏଇଠି ସବୁ କଣ୍ଟ୍ରୋଲ ଅଛି, ଏଇଟା ଆହୁରି ପ୍ୟାକ୍ କରାହେବ। ୱାରିଂ ସବୁ ହେଇଥିଲା ନା। ତେବେ ପୁରା କେତେ ଖୋଲା ଖୋଲା ଲାଗେ, କେତେ ସ୍ପେସିୟସ୍ ଲାଗିଲା ନା? ଆପଣମାନଙ୍କୁ କେମିତି ଲାଗିଲା କହିବେ। ଫାଇନାଲ୍ ହେଇସାରିଲା ପରେ ପୁରା ଆରେ ବଢ଼ିଆ ଲାଗିବ, ସବୁ ସଜେଇ ଦେଲେ। ଆଉ ବୁଦ୍ଧା ଏଠିକି ଆସିଲେ, ସେଇଠି ମଧ୍ୟ ମୋର ସୋଫା ଉପରକୁ ଥିଲେ, ଏଇଠି ମଧ୍ୟ ସୋଫା ଉପରକୁ ବୁଦ୍ଧା ବସିଲେ। ଏ ଫ୍ରେମ୍ଟା ବାବା ଦେଇଥିଲେ ନା ଶ୍ୱଶୁର, ତ ସେଇଟାକୁ ସେଥିପାଇଁ ଜାଗ୍ରତରେ ରଖାହେଉଛି ତାଙ୍କର ମେମୋରିଟା। ଏଇଟା ବାବା ଦେଇଥିଲେ ମୋ ଶ୍ୱଶୁର ପାଇଁ, ପୁରା ମେମୋରି ଏଇଟା ରହିବ ପୁରା। ସେଥିପାଇଁ ଆକୁ ଜାଗ୍ରତରେ ସେଇଠୁ ଆଉଥରେ ଏଇଠିକି ଆଣା ହେଲା, ଏଇଠି ବସା ହେଲା, ଫିକ୍ସ ରହିଲା। ଏଇଠି ସୋଫା ପଡ଼ିବ। ଏଇ ପାଇଁ ଗୋଟେ ଦିବାନ କରାହେଉଛି। ଆଉ ଏଇଠି ସୋଫାଟା ତଳେ ତଳ ଗ୍ରାଉଣ୍ଡ ଫ୍ଲୋର୍ ଏକା ପଡ଼ିଛି। ଆଉ ଗ୍ରାଉଣ୍ଡ ଫ୍ଲୋର୍ କିଏ ହଠାତ୍ କିନା କିଏ ଆସିଲେ ବସା ବସି ଉଠା କରିବା ପାଇଁ ଏଇଟା ଗୋଟେ ହବି କଲେ କଷ୍ଟମାଇଜ୍ କରିକି ସୋଫା ଗୋଟେ ବନେଇଦେବା ବୋଲି, ଏ କ'ଣ ଦିବାନ ଗୋଟେ ବନେଇଦେବା ବୋଲି। ଆଉ ଯେଉଁ ମୋର ଫାଉଣ୍ଟେନ୍ ବୁଦ୍ଧା ଥିଲେ ନା, ଏଇଠି ବସା ହେଇଗଲା ପରମାନେଣ୍ଟ। ଏଇଠି ପଏଣ୍ଟ ଅଛି ତ ସଫା ହେଲେ ପାଣି ଭର୍ତ୍ତି ହେବ, ପାଣି ଭର୍ତ୍ତି ହେଇନି। ଏଇଟା ମୁଁ ହୋମ୍ ସେଣ୍ଟରରୁ ନେଇକି ଆସିଥିଲି। କେତେ ଜଣ ମଝିରେ ମଝିରେ ପଚାରିଥାନ୍ତି କେଉଁଠୁ ଆଣିଥିଲେ ବୋଲି। ଏଇଟା ମଲ୍ର ହୋମ୍ ସେଣ୍ଟରରୁ ମୁଁ ନେଇଥିଲି। କେତେ ଟଙ୍କା ନେଇଥିଲା ମନେ ପଡ଼ୁନି, ବହୁତ ବର୍ଷ ହେଲାଣି ଏଇଟା। କେତେ ବର୍ଷ ହେବ, 2017ରେ କି 16ରେ ଆଣିଥିଲି ବୋଧେ ଏଇଟା। 17ରେ ବୋଧେ ଆଣିଥିଲି, 16 17ରେ କ'ଣ ଆଣିଥିଲି। କେତେ ବର୍ଷ ହେଲାଣି କାମ କରୁଛି, ଭଲ ଅଛି। ଆହୁରି ଆମ ଘରେ ଏତେ ମାନେ କେତେ ଥର ରିନୋଭେସନ୍ ହେଲାଣି, କେତେ ଥର ଏପଟ ସେପଟ ହେଲାଣି, ହେଇକିରି ମଧ୍ୟ ଏଇଟା ସେଇ ସଲାମତ ଅଛି। ଆଉ ଥରେ ଧୋଇଦେଲେ ପୋଛିଦେଲେ ଯେମିତି ସେମିତି ନୂଆ ହେଇଯାଉଛି। ଆଉ ବାକି ତ ଯେମିତି ସେମିତି ଏକା ଅଛି। ଆଉ ହଁ, ପିଲର ଗୋଟେ ଲାଇଟ୍ ଗୋଟେ ଏପଟେ ଆଉ ଗୋଟେ ଏପଟେ। ଏବେ ଡିଷ୍ଟାନ୍ସ ଆର ବହୁତ ଅଧିକ ହେଇଗଲା। ସେତେବେଳେ ଟିକେ ପାଖକୁ ଥିଲା ନା, ଏ ଯାଏଁ ଥିଲା। ଏବେ ପୁରା ସେଣ୍ଟର ଏବେ ଡାଇନିଂ ଟେବୁଲ୍ଟା ପଡ଼ିବ। ଆଉ କଞ୍ଜେଷ୍ଟେଡ଼ ବିଲକୁଲ ବି ହେବନି ଡାଇନିଂ ଟେବୁଲ୍ ପାଇଁ। ଚାରିଟା ଚେୟାର ତ ଆମର ଅଛି, ଚାହିଁଲେ ଆହୁରି ଦୁଇଟା ଚେୟାର ଏକ୍ସଟ୍ରା। ଏଇଟା ବଡ଼ ଡାଇନିଂ ଟେବୁଲ୍ ନା, ଛଅ ଜଣ ଚେୟାର ମଧ୍ୟ ଚାହିଁଲେ ଜଷ୍ଟ ଆଉ ଦୁଇ ଜଣ ମଧ୍ୟ ହେଇପାରିବେ ଏ ଟେବୁଲରେ। ଚଲା ଏ ୟୁନିଟ୍ଟା ମୋତେ ବଢ଼ିଆ ଲାଗିଲା। ଏ ବେସିନ୍ ପାଖଟା। ଏଇଟା ଷ୍ଟୋରେଜ୍ ପାଇଁ ଦିଆଯାଇଛି ସବୁ ସାବୁନ ପେଷ୍ଟ ସବୁ ଯାହା ଷ୍ଟକ୍ ସବୁ ରହିବ। ଆଉ ଝାଡ଼ା ଝାଡ଼ି ହେଲେ ଯାଇକିରି ଭଲ ଲାଗିବ। ଏଇଠି ବି ସବୁ ରହିବ।
ପେଣ୍ଟିଂ ଜିନିଷ ସବୁ ଏଠି ରଖିଦେଉଥିବ, ଏକ୍ସଟ୍ରା ସବୁ ଯାହା ଜିନିଷ ସବୁ। ତ ସବୁ ହେଇସାରିଲା ପରେ ମୁଁ ଆଉଥରେ ଏ ଫ୍ଲୋର ପୁରା ହୋମ୍ ଟୁର୍ ଦେବି, ପୁରା ସଜେଇ ସାରିଲା ପରେ ଘରଟା। ବାସନ ଫାସନ ସବୁ ଗୋଟେ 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 ହେବ, ମାନେ ସଜେଇବି। ତାପରେ ଏଇଠି ଏସବୁ ଭିତରୁ ତ ବେଶୀ ଡଷ୍ଟ ଯାଏନି, କିନ୍ତୁ ଯାହା ବି ଅଳ୍ପ ଅଳ୍ପ ଡଷ୍ଟ ଯାଇଥିବ ସବୁ ପୋଛି ପୋଛି ଆଉଥରେ ରଖାହବ ହେଲା। ତ ଏମିତି ଥିଲା ରିନୋଭେସନ୍। ରିନୋଭେସନ୍ କାମ ସରିଲା, ଆଉ ବାସ୍ ପେଣ୍ଟିଂ ହେଇଗଲେ ଏ ଫ୍ଲୋର୍କୁ ସିଫ୍ଟ ହେଇଯିବି। ଏ ଫ୍ଲୋର୍ ସିଫ୍ଟ ହେଇଗଲେ ପୂଜାଟେ କରିବି ଭଲକିରି ଜୋରିଆକିରି, ତାପରେ ହୋମ୍ ଟୁର୍ ଦେବି। ତାପରେ ଆମେ ରୁମ୍ରେ ରହିବୁ। ସବୁଠୁ ମୋର ଖୁସି ଲାଗୁଛି ବେଡ଼ରୁମ୍ ହେଲା। ବେଡ଼ରୁମ୍ ତ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ଜାଣିନି କେମିତି ଲାଗିବ ହେଲା। ତ ସେ ଆପାର୍ଟମେଣ୍ଟରେ ମଧ୍ୟ ବେଡ଼ରୁମ୍ଟେ ରିନୋଭେସନ୍ କରି କରି କରିକିରି କରିପାରିଲୁନୁ, କରି ହେଇଥାନ୍ତା, କିନ୍ତୁ ଇଆଡ଼େ ତ ପଳେଇ ଆସିଲୁ। ଏଇ ଘର ପୁଣି କିଣା ହେଇକିରି ଏ ଘରକୁ ଆସା ହେଲା। ଏ ଘରେ ହେଲେ ମଧ୍ୟ ଆର ବର୍ଷ ଆଉ ହେଇପାରିନଥିଲା, ଏ ବର୍ଷ ହେଲା ରିନୋଭେସନ୍, ପୁରା ଫ୍ଲୋର୍ ପୁରା ହେଇଗଲା। ଏ ଫ୍ଲୋର୍ ଆଉ କିଛି ବି ପୁରୁଣା ଜିନିଷ ବାକି ନାହିଁ। ବାକି ମୋତେ ତ ଭଲ ଅଛି। ହବିଙ୍କୁ ମୋର ଚଏସ୍ରେ, ଖାସ କରି ବେଡ଼ରୁମ୍ଟା ହବିଙ୍କ ଚଏସ୍ରେ ହିଁ ହେଇଛି। କୋଉଟା କୋଉଟା ମୋ ଚଏସ୍ ହେଇଛି ଲାଗିଛି, ଡ୍ରେସିଂ ଟେବୁଲ୍ଟା, ବେଡ଼୍ ସବୁ ଆଉ କଲର୍ କମ୍ବିନେସନ୍ ସବୁ ହବିଙ୍କ ଚଏସ୍ରେ ହେଇଛି, ଯେଉଁଟାକି ଆପଣମାନଙ୍କୁ ପୁରା ହୋମ୍ ଟୁର୍ ଦେଲେ ଦେଖେଇବି। ବେଡ଼ରୁମ୍ଟା ହେଇସାର ପେଣ୍ଟିଂ ଫେଣ୍ଟିଂ ଗୋଟେ ଥର ଦେଖିଲେ ସୁନ୍ଦର ଲାଗେ। କାଲି ତ ଟିକେ ଟିକେ ଝଲକ ଦେଖେଇ ଦେଇଛି, ଫଟୋ ଫଟୋ ଲଗେଇଲା ଆସି। ଆଜି କ'ଣ ରୋଷେଇ କରି, ଆମିଷ କେବେଠୁ ହେଇନି। ବାବା ଆସିଲେ, ବାବା ଗଲେ, ଏବେ ସେତିକି ଦିନ ଆଉ ଆମିଷ ହେଇନି। ଆଉ ମଝିରେ ଖାଲି ବାବୁକୁ ଅଣ୍ଡା ଥିଲା, ତାକୁ ଟିକେ ଖାଲି ଅମଲେଟ୍ ବନେଇକି ଦେଇଥିଲି। ତ ଆଜି ବାବୁ କହୁଛି, ମାମା ଆଜି ଯାହା ହେଲେ ହେଇଯିବ, ଚିକେନ୍ ଟିକେ କରିବ ବୋଲି, ହଉ କରିବା ବୋଲି। ମୁଁ ମଧ୍ୟ ଘର କାମ ଏତିକି ଦିନରେ ନା ବିଜି ବିଜିରେ ମୁଁ ମଧ୍ୟ ମାନେ ମୁଁ ଏତେ ଦିନ ନନଭେଜ୍ ନ ଖାଇ ମୋତେ ମଧ୍ୟ ଦରକାର। ମୋର ଘର କାମ ଏସବୁରେ ନା ମୋ ଟେନସନ୍ରେ ମୁଁ ଆଉ ନନଭେଜ୍ ଆଡ଼େ ଭୁଲି ଏକା ଯାଇଛି। ଯାହା ହେଲା ରୋଷେଇ ସବୁ କରିଦେଉଥିଲୁ, ଖାଇ ଦେଉଥିଲୁ। ତାକୁ ଟିକେ ଅମଲେଟ୍ ଟିକେ, ଏଗ୍ ଫ୍ରାଏ ଟିକେ ଏମିତି ବନେଇଦେଲି, ତାର ହେଇଯାଉଥିଲା, ବାସ୍ ଏମିତି କାମ ଚଳେଇଥିଲି। ଆଜି କିନ୍ତୁ କହିଛି, ଆଜି ଜୋରିଆକିରି କରିବା ମମି, ଆଜି ହେଉଛି ସଣ୍ଡେଟା, ଚିକେନ୍ ଏକା ହେବ, ମାଛ ଆଣିବନି ଘରକୁ ଆଜି। ନାଇଁ, ମାଛ ବି ଆଣିବନି ଆଜି। ହେଲେ ମୁଁ ପୁରା ବିଜି ଅଛି, ଉପରେ ସବୁ ପେଣ୍ଟିଂ ସବୁ ପୋଛା ପୋଛି ସବୁ ହେବ ନା, କହି କହି ତାଙ୍କୁ ଦେବାକୁ ପଡ଼ିବ। ଆଉ ହବିଙ୍କୁ କହି ଚିକେନ୍ ଟିକେ ନେଇ ଆସିବି ଆଉ ହେଲା, ଅର୍ଡ଼ର କରିବି ନା ଅଛନ୍ତି ତ କହିଦେଲେ ଆଣିଦେବେ। ଆଣିଦେଲେ ଆଜି ଟିକେ କ'ଣ ଇଜି ଷ୍ଟାଇଲ୍ର ଟିକେ ଭାବୁଛି ଚିଲି ଚିକେନ୍ ବନେଇଦେବି ବୋଲି। ଆଉ ତାଠୁ ଆଉ କ'ଣ କରିହେବ ଅଧିକ, ଆଉ ବିରିୟାନୀ ଫିରିୟାନୀ କରିବା ଟାଇମ୍ ହେବନି। ବାବୁ ଟିକେ ପସନ୍ଦ ଆସିଥାନ୍ତା ଯେ ଆଉ କରିବିନି, ପଛେ କରିବି। ଆଉ କଞ୍ଚା କଦଳୀ ରାତିରେ କାଲି ହବି ଧରିକି ଆସିଲେ। ଆଉ ଗୋଟେ ଗୋଟେ 2 ଦିନ ଥିଲେ ଯେମିତି ଗୋଟେ ଭଲ ଥିଲା, ଗୋଟେ ଏମିତି ଅଧା ଅଧି ମାନେ ପାଚି ନଥିଲା, କିନ୍ତୁ ପାଚିଆ କଣ୍ଡିସନ୍ ନଥିଲା। କହିଲେ କି ଆଉ ରାତିରେ ଦେଖା ହେଲାନି। ଆଉ କହିଲେ ମୁଁ ସକାଳେ ଦେଖିଲା, ଗୋଟେ ତ ଭଲ ଅଛି, ଗୋଟେ ପାଚିଲା ପରିକା ହେଇଛି, କ'ଣ କରିନା କ'ଣ କରିଦିଅ ଆଇଟମ୍। କହିଲେ ମୁଁ ଅତି ସେଇଟା ବସି ସାଙ୍ଗେ ସାଙ୍ଗେ ମାନେ ସକାଳେ ଏକା ପତଳା ପତଳା କାଟି ଦେଇଛି। ଗୋଟେ ଭଲ ରେସିପିଟେ ମୁଁ ବହୁତ ବହୁତ ବର୍ଷ ଆଗରୁ ବୋଲ ରେ କୁଛ ମୁଝେ କହୁଛନ୍ତି ତାଙ୍କେ ସେ କାନ ଭିତରେ ମାରିକିରି ସେଇଟା କଥା ହେଇଥାଉଛନ୍ତି ତ ମୋତେ ଲାଗୁଛି କାହାକୁ ସାଙ୍ଗେ କଥା ହେଉଛନ୍ତି। ତ ସେ ରେସିପିଟା ନା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହେଲା। ଜାଣିନି ଭଲ ଲାଗିବ କି ନ ଭଲ ଲାଗିବ। ମୁଁ ଖାଇଥିଲି ବହୁତ ବର୍ଷ ଆଗରୁ, ମୁଁ କେବେ ବନେଇ ନଥିଲି। ତାପରେ ଆଉ ଏବେ ଆଜି ଆଉ ଥରେ ବନେଇବି। କଞ୍ଚା କଦଳୀ ମାନେ ଆମର ପ୍ରାୟ ଓଡ଼ିଆ ଘରେ କ'ଣ ସିଝେଇକିରି ଭାଜିଦିଅ, ନହେଲେ ଡାଲମା ଘାଣ୍ଟ ତରକାରୀରେ ପକ, ସନ୍ତୁଳାରେ ପକ, ଏମିତି। ଏଇଟା ୟୁନିକ୍ ରେସିପିଟା ଆଉ ଟିକେ ଇଜି ରେସିପିଟା, ଭଲ ବି ଲାଗିବ ବୋଲି ଭାବୁଛି। ଭାତ, ଡାଲି, ଚିଲି ଚିକେନ୍ ଆଉ ସେ କଞ୍ଚା କଦଳୀ ଆଉ ଭଜା ଦେବି ହବି, ଆଉ କ'ଣ କରିବ, ଧରିକି ଆସିଛନ୍ତି। ଆଉ କହିଲେ କଞ୍ଚା କଦଳୀ କରିଦିଅ, ଏତେ ଯାକ ଦୁଇଟା ଯାକ କଞ୍ଚା କଦଳୀ କାଟିଦେଲୁ, ଗୋଟେ ପିଞ୍ଛାଡ଼େ ପିଞ୍ଛାଡ଼େ ହେଇଗଲା, ସେଟା ଭାଜିକି ଖାଇବୁ। ହଉ, ଆଉ ଚିକେନ୍ ତ ଆସିନି, ଚିଲି ଚିକେନ୍ କିନ୍ତୁ ଦେବି ରେସିପି କହିଦେଲି ଇଜି ଷ୍ଟାଇଲ୍ର। ଚିକେନ୍ ଆଣି ଆଣା ତ ଯାହା ହେବ, ଯଦି ନ ଆଣିପାରିଲି ମଧ୍ୟ ତାକୁ ହୋଟେଲ କିଣିକି ତାକୁ ଦେବାକୁ ପଡ଼ିବ, ସିଏ ନହେଲେ ଶୁଣିବନି। କ'ଣ ଚାଲନ୍ତୁ ରୋଷେଇ ବାସ ଆଉ ଟିକେ ପରେ ଷ୍ଟାର୍ଟ କରି, 11ଟା 12ଟା ହଉ, ଭାତଟା ବସେଇ ଦେଇ ରାଇସ୍ କୁକର୍ରେ। ତ କେମିତି ଲାଗିଲା ପ୍ଲାନ୍ଟା ଏବେ କହିବେ ଘରର, ଭଲ ଲାଗିଲା ନା ଭଲ ଲାଗିଲାନି? ଯେଉଁଟାକି ଯେଉଁ କାମ ପାଇଁ ରିନୋଭେସନ୍ କାମ ପାଇଁ ଘର ଭଙ୍ଗା ଭାଙ୍ଗି ହେଲା, ସେଇଟା କେତେ କେତିକି ପରସେଣ୍ଟ ପସନ୍ଦ ଆସିଲା ଆପଣମାନଙ୍କୁ କହିବେ। 10ରୁ କେତେ ମାର୍କ ଦେବେ? 10ରୁ ଦିଅନ୍ତୁ କି 100ରୁ ଦିଅନ୍ତୁ, କେତେ ମାର୍କ ଦେବେ? ଆଉ ଆଉ ଗୋଟେ ଜିନିଷ ଦେଖେଇବାର ଅଛି ଆପଣମାନଙ୍କୁ। ଯେବେ ଏ ଘର ହେଇଥିଲା ନା, ସେବେ ମୁଁ ଏ ଯେଉଁ ତଳେ କିଚେନ୍ର ପିଙ୍କ କଲର୍ ଲାଇଟ୍ ଲଗେଇ ଦେଇଥିଲି। ମୁଁ ଭାବିଲି ଭଲ ଲାଗିବ ପୁରା ବୋଲି। ଆପଣମାନେ କେତେ ଜଣ ନା କହିଥିଲେ କି ରଶ୍ମି, କିଛି ବି ଭଲ ଲାଗୁନି, ପିଙ୍କ କଲର୍ ଲାଇଟ୍ଟା ଚେଞ୍ଜ କରିଦିଅ ବୋଲି। ତ ଚେଞ୍ଜ କରୁ ଆଉ ଥରେ କେବେ ବୋଲି ଭାବିଥିଲୁ, କିନ୍ତୁ ଏବେ ଚେଞ୍ଜ କରାହେଲା। ସବୁ ଲାଇଟ୍ କାମ ହେଲା ନା, ତ ଏଇଟା ଆଉ ଥରେ ବ୍ଲୁ ଲାଇଟ୍ ଏକା ଦିଆହେଲା। ବ୍ଲୁ ଲାଇଟ୍ଟା ଭଲ ଲାଗୁଥିଲା। ମୁଁ ଭାବୁଥିଲି ପିଙ୍କ କଲର୍ଟା ଦେଖିବା ଲଗେଇବା, ଆପାର୍ଟମେଣ୍ଟରେ ତ ସେଠି ଲଗେଇଥିଲି ବ୍ଲୁଟା, ଆଉ ପିଙ୍କଟା ଦେଖିବା ଲଗେଇବା କେମିତି ଲାଗିବ ବୋଲି। ତ ଏତେ କିଛି ମୋତେ କିଛି ଖାସ୍ ଲାଗିନଥିଲା। କିନ୍ତୁ ହଉ କି ଆଉ ତ ସେ ଭିତରେ ତ ତାଙ୍କେ ଏକା ଆସିଲେ ଏକା କାମ ହେଲେ ଆଉ କେତେ ଲଗଉ ବୋଲି ଭାବୁଥିଲୁ। ତ ଆଜି ତ ଏଥର ତ କାମ ହେଲା, ବେଡ଼୍ ଫେଡ଼୍ ସବୁ ଲାଇଟ୍ ଲଗା ହେଇଛି ନା ବେଡ଼ରୁମ୍ରେ, ତ ସେଥିପାଇଁ ଏଇଟା ମଧ୍ୟ ଚେଞ୍ଜ କରାଗଲା, ବ୍ଲୁ ଲାଇଟ୍ କରାହେଲା। ଲାଗିଲା ଆଉଥରେ ବ୍ଲୁ ଲାଇଟ୍। ଏବେ କିଚେନ୍ଟା ବହୁତ ବଡ଼ ହେଇଗଲା। କିଚେନ୍ଟା ବଡ଼ ଥିଲେ ଏକା ନା ଗହଳି ହେଲେ ଏମିତି କାମ କରିବାକୁ ଫ୍ରି ଲାଗିବ। ସେଥିପାଇଁ ବଡ଼ କିଚେନ୍ ଏକା ମୋତେ ବି ଭଲ। ଏବେ ପୁରା ବହୁତ ବଡ଼ କିଚେନ୍ଟା ମିଳିଲା। ହେଲା କି ଏବେ ମନ ପାଇଲା କି ଆପଣମାନଙ୍କୁ? ଯାଉ ଯାଉ ପିଙ୍କ କଲର୍ ଲାଇଟ୍ଟା ମନ ପାଇନଥିଲା, ମନଟା ଟିକେ ଦୁଃଖ କରିଥିଲେ ମୋ ସହିତ। ଆପଣମାନେ ମଧ୍ୟ କ'ଣ ଆପଣମାନେ ବ୍ଲଗ୍ ଦେଖନ୍ତି ନା, କେତେ ଜଣ ପୁରା କ'ଣ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଛି ଆପଣଙ୍କ ଆଉ ମୋ ଭିତରେ। ମୁଁ ଏଇଠି କାନ୍ଦିଲେ ଆପଣମାନେ କାନ୍ଦୁଛନ୍ତି, ମୁଁ ହସିଲେ ଆପଣମାନେ ହସୁଛନ୍ତି, ମାନେ ମୋତେ ପସନ୍ଦ କରନ୍ତି ହେଲା। ତ ମୋ ଖୁସିରେ ଆପଣମାନେ ଖୁସି ହେଉଛନ୍ତି, ମୋତେ ଯେଉଁଟା ଭଲ ଲାଗିବନି ଆପଣମାନେ କହୁଛନ୍ତି। ତ ଏମିତି ଏକା ତ ଏଟା ସ୍ପେଶାଲ ବଣ୍ଡିଙ୍ଗ ସତରେ। ବ୍ଲଗ୍ କେତେଦିନ କରି ଜାଣିନି, କିନ୍ତୁ ବ୍ଲଗ୍ ନ କଲେ ମଧ୍ୟ ଆପଣମାନଙ୍କୁ ମାନେ ମୋ ହୃଦୟରେ ଆପଣମାନେ ସମସ୍ତେ ସବୁଦିନ ପାଇଁ ରହିବେ। ସବୁଦିନ ମନେ ପକେଇବି। ଯେତେବେଳେ ବ୍ଲଗ୍ ବନ୍ଦ ବି କରିଦେବି ନା, ସେତେବେଳେ ଭାବୁଥିବି ମୋତେ ସାଙ୍ଗଟା କମେଣ୍ଟ କରୁଥିଲେ, ମୋତେ ଏମାନେ ଆଉ ମନେ ରଖୁଛନ୍ତି ନା ନାହିଁ, ଏମିତି ଗୋଟେ ଫିଲିଙ୍ଗସ୍ ଆସିବ, ତ ମନେ ପଡ଼ିବ। Love you friends, love you ସାଙ୍ଗମାନେ। ଆପଣମାନେ ଭାବୁଥିବେ ଗୋଟେ ବିଲେଇ ନାନୀ ଥିଲା, ସାଙ୍ଗମାନେ ସାଙ୍ଗମାନେ କେମିତି ଅଛ ଏ ସାଙ୍ଗମାନେ ସବୁଦିନ କହୁଥିଲା, ଏବେ କୁଆଡ଼େ ପଳେଇଲା ଲୋ ବିଲେଇ ନାନୀ ବୋଲି ଭାବି। ଏଇଟା ବାବୁଟା ଲୋ, ଏଇଟା ଆଜି ହଁ ରେ, ମୁଁ ଦିନକୁ ଦିନ ବାଙ୍ଗିରି ହେଇଗଲିଣି, ଦିନକୁ ଦିନ ଡେଙ୍ଗା ହେଇଗଲାଣି।
Good morning. Morning, afternoon.
Morning.
Good morning, ଜୟ ଜଗନ୍ନାଥ। ଦେଖେଇଲ?
ହଁ, ଦେଖେଇଦେଲି।
ଆସ।
ନା, ସେ ବେଡରୁମ୍ ଦେଖେଇ ନେବେ, ବେଡରୁମ୍ ପୁରା ହେଇସାରୁ ଦେଖେଇବି। ଚାଲ, ତାର ଟେଷ୍ଟ ଅଛି। ଚାଲ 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 ଚାଲ।
ଟାଇମ୍ କେତେ ହେଇଛି?
ଟାଇମ୍ 11:01, 11:01। ଏଇଟା 10 ମିନିଟ୍ ଫାଷ୍ଟ ଅଛି ଆମର ନାଇଁ ଘଣ୍ଟାଟା? ହଁ, 10 ମିନିଟ୍ସ ଫାଷ୍ଟ ଅଛି, 7-8 ମିନିଟ୍ ଫାଷ୍ଟ ଅଛି। ଆସେ ଆମ ବାବା, ଆସେ ଆସେ, ଟାଇମ୍ ୱେଷ୍ଟ କରନା। ହଉ ସାଙ୍ଗ, ନା ଟିକେ ପରେ ମିଶୁଛି। ତାର ପରୀକ୍ଷା ଅଛି, ସେ ପଢ଼ିବ, ତାର ଟେଷ୍ଟ କାଲିଠୁ ଷ୍ଟାର୍ଟ।